ମୋଦିଜୀଙ୍କର ଗ୍ୟାରେଣ୍ଟି ଅନୁଯାୟୀ ସେ 34ଟି ଗାଡ଼ି ଆଜି ଫ୍ଲାଗ୍ ଅଫ୍ ହେଇଛି, ଯେଉଁ ଗାଡ଼ିଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ଲୋକଙ୍କଠୁ ତାଙ୍କ ମତାମତ ସଂଗ୍ରହ କରିବ, କେଉଁ ଯୋଜନାକୁ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ସେ ଗାଡ଼ିରେ ଗୋଟେ ବାକସ ରଖାହେଇଛି, ଯେଉଁ ବାକସରେ ସେମାନେ ତାଙ୍କ ମତାମତ ଲେଖିକରି ସେ ବାକସରେ ଗଳେଇବେ ଏବଂ ସେଇଟା ଫେରିଲା ପରେ କେନ୍ଦ୍ରର ନିର୍ବାଚନ ଇସ୍ତାହାର ଯେଉଁଟା ବାହାର କରାଯିବ ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ମୋଦିଜୀ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ ରଖି ଆସିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ସେହି ମାଧ୍ୟମରେ ଏଇ ଗାଡ଼ିଗାକୁ ଆଜି ପଠାଯାଇଛି, ଲୋକଙ୍କଠୁ ମତାମତ ଆଣିକରି ତାଙ୍କ ବିଶ୍ୱାସର କୁ ସାଙ୍ଗେ ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ।
ନେତୃତ୍ୱ ଯାଇଛନ୍ତି।
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା, କ'ଣ ଚର୍ଚ୍ଚା ହବ ଯୋଉ କୁହାହଉଛି ରାଜ୍ୟ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ଗଲେଣି।
ରାଜ୍ୟ ନେତୃତ୍ୱ ଯାଇଛନ୍ତି, କଣ କାର୍ଯ୍ୟକ୍ରମ କଣ ଅଛି ରାଜ୍ୟ ନେତୃତ୍ୱ?
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ?
ତଥାପି ଆଜ୍ଞା, ଟିକେଟ କସରତ ବେଳେ ଯଦି ଦିଲ୍ଲୀ ଯିବା କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
କାହିଁକି ଡକାହେଇଛି?
ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ ଯାହା ବି ହଉ ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର
ସାର୍, କାହିଁକି ହଠାତ୍ ଡକରା ପଡ଼ିଲା? କାହିଁକି ହଠାତ୍ ଡକରା ପଡ଼ିଲା?
କାହିଁକି ଡକା ହେଲା?
ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ
ସାର୍, ବଡ଼
କିନ୍ତୁ ନେତା କର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି।
ସ୍ପଷ୍ଟତା କରିପାରିବେ।
ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି ଗୋଟେ 2 ଦିନ ପରେ?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି, ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ ଯିବେ ସେମାନେ।
ସାର୍, ବଡ଼ କଥା ଦିଲ୍ଲୀ ଉପରେ ନଜର ରହିଛି, ଦିଲ୍ଲୀ ଉପରେ ନଜର ରହିଛି।
ଆଜ୍ଞା, ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କର ନଜର ଅଛି।
ଦିଲ୍ଲୀ ନିଷ୍ପତ୍ତି ଗ୍ରହଣ କରିବ ରାଜ୍ୟ ନେତୃତ୍ୱ।
ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।